ଭାରତର ସର୍ବୋଚ୍ଚ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କ ଅଫ୍ India ପାଖରେ କେତେ ସୁନା? କେଉଁଠି ଏସବୁ ସୁନା ରହିଛି? ଆମ ଦେଶରେ ନା ଆଉ କେଉଁଠି? ଏତେ ସବୁ ପ୍ରଶ୍ନ କାହିଁକି? କାରଣଟି ହେଲା, ଗତ ସପ୍ତାହରେ ଏ ସମ୍ପର୍କିତ ଏକ ଜବରଦସ୍ତ ଖବର। ତାହା ଥିଲା ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଏକ ସୂଚନା। ତାହା ହେଉଛି, ଆରବିଆଇ ବ୍ୟାଙ୍କ ଅଫ୍ ଇଂଲଣ୍ଡରୁ 100 ମେଟ୍ରିକ୍ ଟନ୍ ସୁନା ଫେରାଇ ଆଣିଲା। ତେବେ କେବେଠୁ ଆଉ କାହିଁକି ଏତେ ସୁନା ଇଂଲଣ୍ଡ ବ୍ୟାଙ୍କରେ ଥିଲା? ସେଠାରେ ଆଉ ଭାରତୀୟଙ୍କ ସୁନା ନାହିଁ ତ? ଏଥିରେ ଲାଭ କ୍ଷତି କିଛି ଅଛି କି? ଏସବୁର ହିଁ ତର୍ଜମା ଚାଲିଛି। କିନ୍ତୁ ପୁରା ଘଟଣାଟା କ'ଣ? ଜୁନ୍ 7 ତାରିଖରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଦ୍ୱିତୀୟ ମୁଦ୍ରାନୀତି ଉପସ୍ଥାପନ କରିବା ସମୟରେ ଦେଇଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆରବିଆଇ 33 ବର୍ଷ ପରେ ଇଂଲଣ୍ଡରୁ 100 ମେଟ୍ରିକ୍ ଟନ୍ ସୁନା ସ୍ୱଦେଶକୁ ଫେରାଇ ଆଣିଛି। 1991 ମସିହାରେ ତତ୍କାଳୀନ ସରକାର ଏହି ସୁନା ବ୍ୟାଙ୍କ ଅଫ୍ ଇଂଲଣ୍ଡରେ ରଖିଥିଲେ। ସେତେବେଳେ ବୈଦେଶିକ ମୁଦ୍ରା ପାଣ୍ଠି ପରିମାଣ ହ୍ରାସଜନିତ ସ୍ଥିତିର ମୁକାବିଲା ଲାଗି ଏହି ପଦକ୍ଷେପ ନେଇଥିଲେ କଂଗ୍ରେସ ନେତୃତ୍ୱାଧୀନ ସରକାର। ବ୍ୟାଙ୍କ ଅଫ୍ ଇଂଲଣ୍ଡରେ 100 ଟନ୍ ସୁନା ରଖି ଆଣିଥିଲେ 405 ମିଲିୟନ ଡଲାର ଲୋନ୍। ଯଦିଓ ଅଳ୍ପ ଦିନରେ ଭାରତ ସରକାର ସେହି ଲୋନ୍ ଶୁଝି ଦେଇଥିଲେ, କିନ୍ତୁ ସୁନା ଇଂଲଣ୍ଡରେ ରହିଯାଇଥିଲା। କିଛି ବ୍ୟବସାୟିକ କାରଣ ତଥା ଆର୍ଥିକ ଫାଇଦା ଲକ୍ଷ୍ୟରେ ହିଁ ତାହା ସେଠାରେ ଥିଲା। ତେବେ କେବଳ ସେହି 100 ଟନ୍ ସୁନା ନୁହେଁ, ଇଂଲଣ୍ଡ ବ୍ୟାଙ୍କରେ ଭାରତର ଆହୁରି ସୁନା ଅଛି ଓ ଥିଲା। ତେବେ ଏହି ସୁନା ଭାରତ ଆସିବା ପରେ ବର୍ତ୍ତମାନ ଆରବିଆଇ ପାଖରେ ଦେଶରେ ଥିବା ମୋଟ ସୁନା ପରିମାଣର 408.28 ଟନ୍କୁ ବୃଦ୍ଧି ପାଇଛି। ଅବଶ୍ୟ ଏବେ ବି ବିଦେଶରେ 413.79 ଟନ୍ ସୁନା ରଖିଛି ଆରବିଆଇ। ତେଣୁ ଦେଶ ଆଉ ଦେଶ ବାହାରେ ଥିବା ସୁନାର ପରିମାଣକୁ ହିସାବ କଲେ ଆରବିଆଇ ପାଖରେ ସମୁଦାୟ 822.10 ମେଟ୍ରିକ୍ ଟନ୍ ସୁନା ରହିଛି। ତେବେ କ'ଣ ଏହି ଗୋଲ୍ଡ ରିଜର୍ଭ? କାହିଁକି ବିଦେଶରେ ରଖାଯାଏ ସୁନା? 1990ରୁ 91 ମସିହା ମଧ୍ୟରେ ଭାରତରେ ଦେଖାଦେଇଥିଲା ବିଦେଶୀ ମୁଦ୍ରା ସଙ୍କଟ, ଯାହାକୁ ପ୍ରତିହତ କରିବା ପାଇଁ ଭାରତ ବ୍ୟାଙ୍କ ଅଫ୍ ଇଂଲଣ୍ଡରେ ସୁନା ବନ୍ଧା ରଖିଥିଲା ଏବଂ ପ୍ରାୟ 405 ମିଲିୟନ ଡଲାରର ଋଣ ନେଇଥିଲା। ଅବଶ୍ୟ ଏହି ଲୋନ୍କୁ 1991 ନଭେମ୍ବରରେ ପରିଶୋଧ କରାଯାଇଥିଲା। ହେଲେ ଋଣ ପରିଶୋଧ ପରେ ମଧ୍ୟ ଆରବିଆଇ ଉକ୍ତ ସୁନାକୁ ଭାରତ ଆଣିନଥିଲା। ଆଉ ଏମିତି କରିବାର କିଛି କାରଣ ମଧ୍ୟ ରହିଛି। ପ୍ରକୃତରେ ସୁନା ବିଦେଶରେ ରଖିବା ଦ୍ୱାରା ଉକ୍ତ ଦେଶ ସହ ବାଣିଜ୍ୟରେ ଅନେକ ସୁବିଧା ହୋଇଥାଏ। ଆହୁରି ମଧ୍ୟ ସୁନା ଅଦଳ ବଦଳ ବ୍ୟବସ୍ଥାରେ ଲାଭ ଏବଂ ଗଚ୍ଛିତ ସୁନା ଉପରେ ସୁଧ ମଧ୍ୟ ମିଳିଥାଏ। ତେବେ କେବଳ ଯେ ୟୁକେ ତାହା ନୁହେଁ, ଆରବିଆଇ ଅନ୍ୟ ଦେଶରେ ମଧ୍ୟ ଏଭଳି କିଛି ସୁନା ଗଚ୍ଛିତ ରଖିଛି, ଯଦିଓ ତାର ପରିମାଣ ବହୁତ କମ୍। ଆହୁରି ମଧ୍ୟ ଗୋଲ୍ଡ ରିଜର୍ଭରେ ବେଶ୍ ସୁରକ୍ଷିତ ରହିଥାଏ ସୁନା। ତେବେ କାହିଁକି ଆରବିଆଇ ଫେରାଇ ଆଣୁଛି ଏହି ସୁନା? କ'ଣ ରହିଛି କାରଣ? ବିଦେଶରେ ସୁନା ରଖିବା କେତେ ସୁରକ୍ଷିତ? ପ୍ରକୃତରେ ଆରବିଆଇ ଦେଶର ଅର୍ଥ ବ୍ୟବସ୍ଥାକୁ ଆହୁରି ମଜବୁତ କରିବାକୁ ଚାହୁଁଛି। ତେଣୁ ଏହି ସୁନା ଫେରାଇ ଆଣିବା ଦ୍ୱାରା ଦେଶରେ ଯେପରି ସୁନା ଭଣ୍ଡାର ବୃଦ୍ଧି ପାଇବ ଆଉ ଦେଶର ସୁନା ଦେଶରେ ହିଁ ବ୍ୟବହାର ହୋଇପାରିବ। କାରଣ ଆର୍ଥିକ ସଙ୍କଟ ସମୟରେ ସୁନା ଦେଶର ଉଦ୍ଧାର ପାଇଁ ସବୁଠୁ ଭଲ ସାଧନ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଲାଗି ରହିଥିବା ଭୌଗୋଳିକ ତିକ୍ତତା ବିଭିନ୍ନ ଦେଶର କେନ୍ଦ୍ରୀୟ ବ୍ୟାଙ୍କମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଭୌଗୋଳିକ ଅସ୍ଥିରତା ଫଳରେ ବିଦେଶରେ ରଖାଯାଇଥିବା ସମ୍ପତ୍ତି ଉପରେ ଅସ୍ଥିରତା ଦେଖାଦେଇଥାଏ। ନିକଟରେ ମଧ୍ୟ ଏହି କାରଣରୁ ରୁଷର ବିଦେଶୀ ପୁଞ୍ଜି ଉପରେ ପଶ୍ଚିମ ଦେଶମାନେ ରୋକ ଲଗାଇଥିଲେ। ତାହା ସହ ଇଂଲଣ୍ଡ ଅର୍ଥନୀତି ମଧ୍ୟ ଅଧିକ ବେଗରେ ବଢ଼ି ଚାଲିଛି। ସମ୍ପ୍ରତି ବିଶ୍ୱରେ ଅସ୍ଥିରତା ଓ ଘରୋଇ ବଜାରରେ ସୁନାର ଚାହିଦା ଆଦି ବିଭିନ୍ନ କାରଣରୁ ରିଜର୍ଭ ବ୍ୟାଙ୍କ ସୁନା ଫେରାଇ ଆଣିବା ନିଷ୍ପତ୍ତି ନେଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏହାଦ୍ୱାରା କ'ଣ ହେବ ଫାଇଦା? କିଭଳି ବିନିଯୋଗ ହେବ ଏହି ସୁନାର? ଆରବିଆଇର ଏହି ପଦକ୍ଷେପ ବିଦେଶୀ ମୁଦ୍ରା ଭଣ୍ଡାରରେ ବିବିଧତା ଆଣିବା ଏବଂ ମୁଦ୍ରାସ୍ଫୀତି ତଥା ମୁଦ୍ରାର ଅସ୍ଥିରତାରୁ ବର୍ତ୍ତିବା ପାଇଁ ଏକ ବ୍ୟାପକ ରଣନୀତିର ଅନୁରୂପ। ଆହୁରି ମଧ୍ୟ ସରକାରଙ୍କ ପରାମର୍ଶ ଅନୁଯାୟୀ ସୁନାର ଦାମକୁ ପ୍ରଭାବିତ କରିବା ପାଇଁ ଘରୋଇ ବଜାରରେ ସୁନାର ଉପଯୋଗ କରିପାରେ ଆରବିଆଇ। ଖାସ୍ କରି ଗୋଲ୍ଡ ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ଭଳି ନିବେଶ ଉତ୍ପାଦର ଉଚ୍ଚ ଘରୋଇ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହିଭଳି ପଦକ୍ଷେପ ନିଆଯାଇଥାଇପାରେ। ଏଇଥିପାଇଁ ତ ଆରବିଆଇ ଗତ କିଛି ମାସ ଧରି ସୁନା କିଣିବା ବୃଦ୍ଧି କରିଛି। ସୁନାର ଚାହିଦା ସହ ଅଧିକ ଗ୍ରହଣୀୟ ସ୍ୱାପ୍ ପଲିସି, ଆର୍ଥିକ ଫାଇଦା, ବିଶ୍ୱ ରାଜନୈତିକ ଓ ଅର୍ଥନୈତିକ ସ୍ଥିତି ଆଦି କାରଣ ସହ ଦେଶର ଓ ବିଦେଶର ସୁନା ଗଚ୍ଛିତ ରଖାଯିବାର ନୀତିର ନିଗୂଢ଼ ସମ୍ପର୍କ ରହିଛି। ମୁଁ ଅବିନାଶ। ଏଭଳି କିଛି ଖବର ପାଇଁ ଲଗ୍ଇନ୍ କରନ୍ତୁ prameyanews7.com।